ଜଗନ୍ନାଥ ସାଙ୍ଗମାନେ, welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର ଆଉ ମୋର ସବୁ ଏବେ ଜଷ୍ଟ କାମ ସବୁ ସରିଲା। ପିଲାମାନେ ସବୁ କଲେଜ, ପୁଅ କଲେଜ ପଳେଇଲାଣି, ଝିଅ ଯାଇନି, ଝିଅ ଘରେ ଅଛି, ତାର ପରଦିନ ପରୀକ୍ଷା ଅଛି। ଆଉ ତା ବାବା ପଳେଇଲେଣି। ମୋର ଏବେ ଗାଧୁଆ ଠାକୁର ପୂଜା ସରିଲା। ଆଜି ମଙ୍ଗଳବାର, ଖରା ପ୍ରବଳ ହେଇଛି, ପ୍ରବଳ ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି। ଆଉ ତ ଦଶହରା ପାଖେଇ ଆସିଲାଣି। ଦଶହରାର ମହଲ ସବୁ ସପିଂ ମଲ୍ ସବୁ ଭିଡ଼ ଏବେ ହେଇଗଲାଣି। ଆଉ ଅନଲାଇନ୍ ବାଲା ବିଜି, ଆଉ ମଲ୍ ବାଲା ବିଜି, ସମସ୍ତେ ବିଜି ଅଛି। ଏମିତି ଲାଗିବ ଦୀପାବଳି ଯାକେ, ଦୀପାବଳି ତାପରେ ନୂଆବର୍ଷ, ଏମିତି ସବୁ। ଆଉ ଦଶହରା ମେଢ଼ ସବୁ ଗେଟ୍ ସବୁ ତିଆରି ହେଇଗଲାଣି, ବଡ଼ ବଡ଼ ସବୁ, ବଡ଼ ବଡ଼ ଯେଉଁଠି ସବୁ ଭଲ ହୁଏ ସେ ଜାଗାରେ ସବୁ ବନ୍ଧାବନ୍ଧି ହେଲାଣି ବାଉଁଶ। ପୁରା ମାର୍କେଟକୁ ଗଲାବେଳକୁ ପୁରା ମାନେ ଦଶହରାର ମହଲ ଯେମିତି ଲାଗେ ସେମିତି ଲାଗିଲାଣି। ଆଉ ଆମର ଏଠି ଯେଉଁ ଖାଲି ସବୁ ଜାଗା ଅଛି, ମାନେ ଦଶହରା ଆସିବା ପୂର୍ବରୁ ଯେମିତି ଗୋଟେ ଫିଲିଙ୍ଗସ୍ ଥାଏ, ଯେମିତି ଥଣ୍ଡା ଥଣ୍ଡା ଟିକେ ସନ୍ଧ୍ୟାବେଳକୁ ପାହାନ୍ତିଆ, ସେମିତି ଲାଗିଲାଣି। ମାନେ ଯେମିତି ଦଶହରାର ବାସ୍ନା ହେଲାଣି, ଭଲ ଲାଗୁଛି। ଆଉ ଖରା ଟିକେ ହେଉଛି, କେତେବେଳେ ବର୍ଷା ହେଉଛି। ବର୍ଷା ବୋଧେ ଆଉ ହେବନି, ଲଘୁଚାପ ବର୍ଷା ହେଉଥିଲା, ଛାଡ଼ିଗଲାଣି ବୋଧେ, ଆଉ ହେବନି ବୋଧେ କି କ'ଣ। ଖରା ତ ବି ପ୍ରବଳ ଖରା ହେଉଛି। ଭଲ ଲାଗୁଛି, ଫିଲିଙ୍ଗସଟା ଭଲ ଲାଗୁଛି। ସାଙ୍ଗମାନେ, ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ ଭଗବାନଙ୍କ ଦୟାରୁ। ଆମେ ସମସ୍ତେ ଭଲ ଅଛୁ, ମୋ ପରିବାର ସମସ୍ତେ ଆମେ ଭଲ ଅଛୁ, ଠିକ୍ଠାକ୍ ଅଛୁ। ରୁଦ୍ରାମଙ୍କର ଟିକେ ୟୁରିକ୍ ଏସିଡ଼୍ ବଢ଼ିଯାଇଥିଲା। ଏବେ ମଟନ୍ ଫଟନ୍ ଭୋଜି ଫୋଜି ହେଲା ଟିକେ ଖାଇ ଦେଉଛନ୍ତି, ଲୋଭ ସମ୍ଭାଳି ପାରୁନାହାନ୍ତି। ଆଉ ଡାଲି ଜାତୀୟ ଖାଦ୍ୟ, ପନିର, ଛେନା ଏସବୁ ଡକ୍ଟର ମନା କରିଛନ୍ତି ଖାଇବା ପାଇଁ, କିନ୍ତୁ ସେ ରହିପାରୁନାହାନ୍ତି, ଖାଇ ଦେଉଛନ୍ତି। ବେଶୀକିରି ଏଇ ଯେଉଁ ରେଡ଼୍ ମିଟ୍ ଖାଇଲେ ବେଶୀ ହେବ। ଆଉ ତାଙ୍କର ଟିକେ ୟୁରିକ୍ ଏସିଡ଼୍ ବଢ଼ିଯାଇଥିଲା, ଗୋଇଠିଟା ଟିକେ ଦରଜ ଲାଗୁଥିଲା, ଏବେ କମିଗଲାଣି, ଭଲ ହେଇଗଲାଣି। ସାଙ୍ଗମାନେ, ଆଜି ତ ମଙ୍ଗଳବାର, ରୋଷେଇବାସ କିଛି କରିନି, ଖାଲି ଭାତ କରିକି ଥୋଇ ଦେଇଛି, ଆଉ କିଛି କରିନି। ଯାଉଛି ରୋଷେଇ କରିବି। ଆଜି କରିବି ଛଣା ଛେନା ତରକାରୀ। ଯାଇଥିଲୁ ଆମେ ମାର୍କେଟ ଯାଇଥିଲୁ ଯେଉଁଦିନ ମେଘନାର ଭାଓଲିନ୍ କିଣା ହେଲା, ସରି, ଆମେ ଯାଇଥିଲୁ ମାର୍କେଟ ଯେଉଁଦିନ ମେଘନାର ଗିଟାର କିଣା ହେଲା, ଆଇଲା ବେଳକୁ ସେଇଠୁ ଆଣିକି ଆସିଥିଲି ଛଣା ଛେନା। ଯାଉଛି ତାକୁ ତରକାରୀ କରିବି, ଆଉ କ'ଣ ସାଇଡ଼୍ ଆଇଟମ୍ କରିବି ଏମିତି। ଆଉ ଯିବା ସାଙ୍ଗମାନେ, ରୋଷେଇ ଏବେ ଯାଉଛି ଆରମ୍ଭ କରିଦେବି। ଆଉ ଛଣା ଛେନାକୁ ଆଳୁକୁ ସିଝେଇକିରି କରିବି। ଆଳୁକୁ ସିଝେଇକି ମସଲା କଷିକିରି, ଯେମିତି ଆଳୁ ଆଉ ମସଲା ସିଝିଗଲା ପରେ ଲାଷ୍ଟକୁ, ସଭା ଲାଷ୍ଟକୁ ଛେନା ପଡ଼ିକିରି ଓହ୍ଲା ହେବ, ତାପରେ ଗରମ ମସଲା ଦିଆହେବ। ଆଉ ବାସ୍ ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ କରିଦେବା। ମେଘନା ପଢ଼ୁଛି, ମେଘନା ଏଠି ପଢ଼ୁଛି, ତାର ଅଛି ସାଇନ୍ସ ଅଛି, ସରି ସାଇନ୍ସ ନୁହଁ, SST ଅଛି, ପଢ଼ୁଛି। ଗୋଟେ ଧୂପ ଲଗେଇ ଦେଇଛି। ଏଇଟା କେଉଁ ଫ୍ଲେଭର୍ କହିଲେ କ'ଣ ସେଇଟା ତ ସ୍ୱର୍ଣ୍ଣ ଚମ୍ପା। ବଢ଼ିଆ ସ୍ମେଲ୍ ହେଉଛି, ବଢ଼ିଆ ସ୍ମେଲ୍ ହେଉଛି, ପୁରା ଘର କମ୍ପି ଯାଉଛି, ପୁରା ବାହାରେ ଯାଇକି ସ୍ମେଲ୍ ହେଉଛି। ସମସ୍ତେ କ'ଣ ବାସ୍ତୁବିଦ ମାନେ କହୁଛନ୍ତି ଧୂପକାଠି ମାନେ ଜାଳନି, ଏମିତିଆ ଅଗରବତୀ ଜଳା। ସାଙ୍ଗମାନେ, ମୁଁ ଆଗେ ଆଳୁକୁ ସିଝେଇ ଦେବି, ତାପରେ ତରକାରୀ କରିବି। ସାଙ୍ଗମାନେ ଦେଖନ୍ତୁ, ଛଣା ଛେନା କାଲିଠାରୁ ମୁଁ ତାକୁ ଆଣିଲିଣି, ଫ୍ରିଜରେ ରଖିଦେଲି, ଆଉ ବି ବାହାର କରିଦେଇଛି। ସବୁ ମସଲା ରେଡ଼ି କରିସାରିଲେଣି, ଯାଇ ଗ୍ରାଇଣ୍ଡିଙ୍ଗ କରିବି। ଏଠି ବି ପ୍ରେସରରେ ଆଳୁ ସିଝିଗଲାଣି, ତରକାରୀ କରିବି। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତରକାରୀ କରିବି।
ପାଣି ବସେଇଥିଲି, ଗରମ ପାଣି ଏବେ ପକେଇଦେବି, ଗରମ ପାଣି ଦେଇଦେବି। ସାଙ୍ଗମାନେ, ଏଠି ମୋର ଆଳୁ ଆଉ ଛଣା ଛେନା ତରକାରୀ ହେଇଗଲା। ଏଠି ଝୁଡ଼ୁଙ୍ଗ ଭଜା ବସେଇଛି। ଆମର ଏଠି ଲାଇନ୍ କଟିଯାଇଛି ସାଙ୍ଗମାନେ, ତ ସେଇଥିପାଇଁ ଟିକେ ବେଶୀ ଲାଇଟ୍ ହେଉନି, ଅନ୍ଧାରିଆ ଅନ୍ଧାରିଆ ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଛେନା ତରକାରୀରେ ପାଣି ମରିଯିବ ଅଳ୍ପ, ମାନେ ଘୋରେଇବେନି, ପାଣି ମରିଯିବ, ଛେନା ସବୁ ପାଣି ଟାଣିଦେବ। ଆଉ ଆକୁ ଘୋରେଇବେନି। ଆମର ଏଠି ପୁରା ହେଇଗଲା ଛଣା ଛେନା ଆଳୁ ତରକାରୀ। ୟାକୁ ମୁଁ ଆଉ ଘୋରେଇବିନି, ଘୋରେଇଲେ ପୁରା ବେଶୀ ସିଝିଯିବ। ଖାଲି ଭଜା ଟିକେ ସିମ୍ରେ ବସେଇଛି। ଲାଇନ୍ କଟିଯାଇଛି ସାଙ୍ଗମାନେ। ମେଘନା ଏଠି ପଢ଼ୁଛି, ସୁନା ଝିଅ ହେଇଯାଇଛି, ପଢ଼ୁଛି। ମା, ଖାଇବା।
କାହିଁକିନା ମୁଁ ଯେତେ ଖରାପ କରିଛି ଆଉ ଦୁଇଟା ଏକ୍ଜାମରେ, ମୋତେ ଏକ୍ଜାମରେ ଭଲ ମିଳିଛି।
ଆ ଖାଇବା। କରେଣ୍ଟ ନାହିଁ ତ ସେଇଥିପାଇଁ ରୁଦ୍ରା ଉପରକୁ ପଳେଇ ଆସିଛି। ମୁଁ ତଳ ଅଫିସରେ ଇନଭର୍ଟର ଲାଗିନି ତ ଗରମ ଲାଗୁଛି। ଇନଭର୍ଟର ଏବେ ଗୋଟେ ଆସି ଲାଗିବ, ଆଉ ସେଥିପାଇଁ ସେ ଉପରକୁ ପଳେଇ ଆସିଛନ୍ତି। ଆଉ ଭଜା ଆମର ହେଇଗଲାଣି, ମୋର ଝୁଡ଼ଙ୍ଗ ଭଜା। ଝୁଡ଼ଙ୍ଗଟାକୁ ବେଶୀ ଭାଜିଲେ ଟାଣ ଟାଣ ହେଇଯିବ, ମୁଁ ଆଉ ଭାଜିବିନି ଆକୁ। ଖାଲି ଏମିତି ଟିକେ ତେଲ ପଡ଼ିଛି, ଉପରୁଆ ଟେକିକିରି ଆକୁ ଘୋରେଇ ଦେଇକିରି ଘୋରେଇ ଦେବି। ବେଶୀ ଭାଜିଲେ ଟାଣ ହେଇଯିବ ଝୁଡ଼ଙ୍ଗ। ତରକାରୀ ଭଜା ଆମର ସରିଗଲା। ପୁଅ କଲେଜ ଯାଇଛି, ଆସି ସେ ତ ଏବେ ଆସିବନି। ଆମେ ଯାଉଛୁ ମାଛ ଖାଇବୁ ସବୁ। ସାଙ୍ଗମାନେ, ମୋର ରୋଷେଇ ସରିଲା, ଛେନା ତରକାରୀ, ଛଣା ଛେନା ତରକାରୀ, ଏଠି ଝୁଡ଼ଙ୍ଗ ଭଜା। ଆମେ ଯାଉଛୁ ମାଛ ସବୁ ଖାଇବୁ। ଆଜି ବ୍ଲଗ୍ଟି ଏଇଠି ରହିବନି, ବ୍ଲଗ୍ଟି କଣ୍ଟିନ୍ୟୁ କରିବ। ମାର୍କେଟରୁ ଆଣିକିରି ଆଇଲେ। ଆମ ଗ୍ୟାସ୍ ଷ୍ଟୋଭ୍ ରିପେୟାରିଂ କରିବାକୁ ଦେଇଥିଲୁ, ଆଉ ଭାବିଥିଲୁ ତାକୁ ଏକ୍ସଚେଞ୍ଜ କରିବି ବୋଲି। ଦେଖିଲା ବେଳକୁ ସେ, ମୁଁ କହିଲି ଦେଖିବା ଗୋଟେ ଟ୍ରାଏ କରିବା, ନେଇକିରି ଗୋଟେ ଦୋକାନରେ ଦେଖେଇଲୁ ଯେଉଁଠି ରିପେୟାରିଂ ହୁଏ। ସେ କହିଲେ ନାଇଁ ହେଇଯିବ, ସଜଡ଼ା ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଉଛି, 2-3 ବର୍ଷେ 2 ବର୍ଷ ଖଣ୍ଡେ କିଛି ହେବନି। ତ ତାଙ୍କରି କଥାରେ ଭରସା କରିକିରି ସେ ଆମେ ଏଇଠି ଘର ପାଖରେ ତାଙ୍କ ଘର, ତ ସେଇଥିପାଇଁ ଆମେ ସେ ଯେଉଁ ଚୁଲାଟାକୁ, ପ୍ରେଷ୍ଟିଜ୍ ଯେଉଁ 4 ଟିକିଆ ଚୁଲାଟାକୁ ରିପେୟାରିଂ କରିବାକୁ ଯେଉଁ ଦେଇଥିଲୁ, ତାକୁ ସଜାଡ଼ିକି ଆଣିଛୁ। ଆଉ ସେ ଭଲସେ ସଜାଡ଼ି ଦେଇଛନ୍ତି ମୋତେ। ସେଇଠି ପୁରା ମୋତେ ଦେଖେଇଲେ ପୁରା ଚେକ୍ କରିକିରି କେମିତି ଜଳୁଛି। ଆଉ ତା ଉପର ଷ୍ଟାଣ୍ଡ ପୁରା ଭାଙ୍ଗି ଯାଇଥିଲା, ତିନି ଚାରି ଦୁଇ ଚାରିଟିକିଆ ତ ଚାରିଟାରୁ ଦୁଇଟା ଭାଙ୍ଗି ଯାଇଥିଲା। ଆଉ ଷ୍ଟିଲ୍ର ଚାରିଟା ଷ୍ଟାଣ୍ଡ ଦେଲେ, ଆଣିକିରି ଆଇଛି ମୁଁ, ତାକୁ ଥୋଇଛି ସେଇଠି। ଆଉ ନୂଆଟେ ଆଣିଥାନ୍ତେ, ଫେର ଦେଖିଲି ଯଦି ତ ହେଇଯାଉଛି କମ୍ ପଇସାରେ, ଆଉ କାହିଁ ଆଉ ନୂଆଟା ଆଣିବି। ତ ଉପର ଗ୍ଲାସ୍ଟା ଭଲ ଅଛି, ଫାଟି ଫୁଟି ଯାଇଥାନ୍ତା ଆଣିଥାନ୍ତେ କି କ'ଣ। ଫେର ଭାବିଲି ଆଉ କାହିଁ ଆଉ ନୂଆଟେ କିଣିବା, ଏଇଟା ତ ଚାଲୁଛି ଚାଲୁ। ଆଉ ସେଥିପାଇଁ ରିପେୟାରିଂ କରିକିରି ଆଣିଛି। କାଲି ତାକୁ ମୀନା ଆସିଲେ ସକାଳେ ଟିକେ ଧୁଆ ଧୁଇ କରିଦେବେ, ଆଉ ପୁଅକୁ କହିବି ଟିକେ ଫିଟିଂ କରିଦେବ, ଫେର ଚାଲିବ। ଆଉ ମାନେ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ସବୁ ଦିଆଦେଇ ସରିଲା। ଆମର ପୁଅ କଲେଜରୁ ଆଇଲା, ଗୋଟେ ଟିଫିନ୍ ନେଇ ଆସିଥିଲା, ଆଉ ଖାଇକିରି ପୁଅର ଆଜି ତା ସାଙ୍ଗର ଗୋଟେ ଜନ୍ମଦିନ ଶକ୍ତି, ସେ ଯାଇଛି, ତାଙ୍କ ସାଙ୍ଗମାନେ ସବୁ ସେଲିବ୍ରେଟ୍ କରିବା ପାଇଁ ଯାଇଛନ୍ତି ମନ୍ଦିର ପାଖକୁ। ଆଉ ଝିଅ ପଢ଼ୁଛି, ମୁଁ ଏଇଠି ବସିଛି। ଆଜି ଚା ପିଆ ହେଇନି ମୋର, ବଇଛି ଏଇଠି। ଆଉ କି ଖରା ସାଙ୍ଗମାନେ, ପୁରା ମାନେ ଖରା ଦିନଠାରୁ ଇଏ ଖରା ପୁରା ବଢ଼ିଯାଉଛି। ଏବେ ଟିକେ ପବନ ଦେଲା, ମାନେ ଆମର ଏଇଟା ଖାଲି ଜାଗା ବୋଲି ଟିକେ ପବନ ବାଜୁଛି, ଭଲ ଲାଗୁଛି। ଆଉ ଗାଁ ମାନଙ୍କରେ ତ ବାବା କି ଟାଉନ୍ ଭିତରେ କି ଗରମ ବାବା ବାବା। ଇଏ ଆମ ଚାରିପଟ ଯାକ ଖାଲି ଅଛି ବୋଲିକିରି, ବିଲ ଫିଲ ଅଛି ବୋଲିକିରି ଟିକେ ପବନ ହେରିକା ଦେଉଛି। ଲୁସିଆର ଏସି ଲାଗିଛି, ସାଉଣ୍ଡ ଶୁଭୁଛି, ଏପଟେ ଆଉଟଡୋରଟା ଚାଲୁଛି, ନହେଲେ ଗରମରେ ରହିହେବନି। ଆଉ ଆମର ବି ଦ୍ୱିପହରେ ଚଲା ହେଉଛି, ରାତିରେ ବି ଚଲା ହେଉଛି। ଏବେ ଝିଅ ପଢ଼ୁଛି ସେପଟ ରୁମ୍ରେ ବୋଲି, ମାମା ଏବେ ଲଗାନା, ଶୋଇଲା ବେଳେ ଲଗେଇବା, ଏବେ ଟିକେ ଥଣ୍ଡା ଲାଗୁଛି ଆଉ ଶୋଇଲା ବେଳେ ଲଗେଇବା, ନହେଲେ ଏସି ବିନା ରହି ହେବନି ପୁରା। ମାନେ ଖରା ଦିନଠାରୁ ପୁରା ଖରା ମାନେ କାଟୁଛି ଆଉ ଲାଗୁଛି ଘର ପୁରା ଗରମ ପୁରା ହେଇଯାଉଛି। ବ୍ଲଗ୍ଟି ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ଆଉ ଆମେ ଚାଲିଲୁ ରୁଟି ସନ୍ତୁଳା ଖାଇ ଶୋଇବୁ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ଜଣେଇବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।